ଏ ବର୍ଷ 9ଟି ରାଜ୍ୟରେ ବିଧାନସଭା ନିର୍ବାଚନ। 2024ରେ ଫାଇନାଲ ପୂର୍ବରୁ ମୋଦି ସରକାରଙ୍କ ପାଇଁ ଏହା ସେମିଫାଇନାଲ। ଫୋକସ୍ରେ ରହିବ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, କର୍ଣ୍ଣାଟକ, ତେଲେଙ୍ଗାନା। 2005 ମସିହାରୁ ମଧ୍ୟପ୍ରଦେଶରେ କ୍ରମାଗତ ଭାବେ ଶାସନରେ ଥିବା ବିଜେପି ହାତରୁ 2018 ମସିହାରେ କ୍ଷମତା ଛଡ଼ାଇ ଆଣିଥିଲା କଂଗ୍ରେସ। କମଲନାଥ ମୁଖ୍ୟମନ୍ତ୍ରୀ ହେଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଟଣା ଅଟରା ଦେଖିବାକୁ ମିଳିଥିଲା। 23 ବିଧାୟକଙ୍କ ସହିତ କଂଗ୍ରେସ ଛାଡ଼ିଥିଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ। କ୍ଷମତାକୁ ଫେରିଥିଲା ବିଜେପି ଏବଂ ମୁଖ୍ୟମନ୍ତ୍ରୀ ହୋଇଥିଲେ ଶିବରାଜ ସିଂ ଚୌହାନ। ଆଗାମୀ ନିର୍ବାଚନ ଶିବରାଜ ସିଂଙ୍କ ପାଇଁ ଲିଟମସ୍ ଟେଷ୍ଟ ହେବ। ରାଜସ୍ଥାନ ନିର୍ବାଚନରେ କୌଣସି ସରକାର ଦ୍ୱିତୀୟ ଥର ପାଇଁ କ୍ଷମତାକୁ ଆସିବା ରାଜ୍ୟ ଇତିହାସରେ ନାହିଁ। 2018 ମସିହାରେ ବସୁନ୍ଧରା ରାଜେଙ୍କୁ କ୍ଷମତାଚ୍ୟୁତ କରି କ୍ଷମତାକୁ ଆସିଥିଲା କଂଗ୍ରେସ। ତେବେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଗେହଲଟ ପାଇଲଟ ବିବାଦ ବିଭିନ୍ନ ସମୟରେ ମୁଣ୍ଡ ଟେକିଛି। ଗାନ୍ଧୀ ପରିବାର ପ୍ରତି ଆନୁଗତ୍ୟ ପ୍ରଦର୍ଶନ କରି ପାଇଲଟ ସମସ୍ୟାକୁ ସମ୍ଭାଳି ନେଇଥିଲେ। ଛତିଶଗଡ଼ରେ 15 ବର୍ଷର ଅନ୍ତରାଳରେ ବିଜେପିକୁ ଗାଦିରୁ ହଟାଇ 2018 ମସିହାରେ ଶାସନ ଭାର ସମ୍ଭାଳିଥିଲା କଂଗ୍ରେସ। ଭୂପେଶ ବାଘେଲଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଦଳ ଦାୟିତ୍ୱ ପ୍ରଦାନ କରିଥିଲା। ପ୍ରଥମ ରାଜ୍ୟ ଭାବେ କର୍ଣ୍ଣାଟକରେ ବିଜୟ ପତାକା ଉଡ଼ାଇ ଦକ୍ଷିଣ ଭାରତରେ ନିଜର ଉପସ୍ଥିତି ଜାହିର କରିଛି ବିଜେପି। କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାର ଭୁଶୁଡ଼ିବା ପରେ 2019ରେ ରାଜ୍ୟରେ ବିଜେପି ସରକାର ଗଠନ କରିଛି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ପ୍ରଧାନମନ୍ତ୍ରୀ ମୋଦିଙ୍କ କଠୋର ସମାଲୋଚକ ଭାବେ ଜଣାଶୁଣା କେସିଆର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପରି 2024 ସାଧାରଣ ନିର୍ବାଚନରେ ସମସ୍ତ ଆଞ୍ଚଳିକ ଦଳକୁ ଏକାଠି କରିବାକୁ ଲକ୍ଷ୍ୟ ରଖିଛନ୍ତି। ଉତ୍ତର ପୂର୍ବର ଚାରୋଟି ରାଜ୍ୟ, ସେଠି ମଧ୍ୟ ଚଳିତ ବର୍ଷ ବିଧାନସଭା ନିର୍ବାଚନ ରହିଛି। ତ୍ରିପୁରା, ମେଘାଳୟ, ନାଗାଲାଣ୍ଡ ଏବଂ ମିଜୋରାମରେ ଭୋଟ ପଡ଼ିବ। ଚାରୋଟି ଯାକ ରାଜ୍ୟରେ ବିଜେପି ବନାମ ଆଞ୍ଚଳିକ ଦଳ ମଧ୍ୟରେ ଲଢ଼େଇ ହେବା ସମ୍ଭାବନା ରହିଛି। ଅଧିକ ଏ ସନ୍ଦର୍ଭରେ ଆଲୋଚନା କରିବା, ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଆଶୁତୋଷ, ଚଳିତ ବର୍ଷ ନିର୍ବାଚନର ବର୍ଷ, 9ଟି ରାଜ୍ୟରେ ବିଧାନସଭା ନିର୍ବାଚନ ଏବଂ ଆକୁ ଦେଖି ଆପଣ କ'ଣ ଅନୁମାନ କରୁଛନ୍ତି, କିଭଳି ଆଶା କରାଯାଇପାରେ ବା ଅନୁମାନ କରାଯାଇପାରେ? ବିଜେପି, ଏନଡିଏ ଏବଂ ବିରୋଧୀ ପକ୍ଷଙ୍କ ପାଇଁ ସମାନ ଭାବେ କେତେ ଗୁରୁତ୍ୱପୂର୍ଣ୍ଣ ଏ ନିର୍ବାଚନ?
ଦେଖନ୍ତୁ ପ୍ରିୟରଞ୍ଜନ, ଯଦି ଆମେ ଏଇ ଯୋଉ 9ଟି ରାଜ୍ୟରେ ନିର୍ବାଚନ ହବ ସେ ବିଷୟରେ କଥା ହବା, ପ୍ରଥମେ ଦେଖିବା ଆମେ ମଧ୍ୟପ୍ରଦେଶ କଥା। ମଧ୍ୟପ୍ରଦେଶରେ ଯୋଉଭଳି ଭାବରେ ଶିବରାଜ ସିଂ ଚୌହାନ ଶାସନ କରୁଛନ୍ତି ଏବଂ ଯୋଉଭଳି ଭାବରେ ସେ ସରକାରକୁ ଆସିଲେ କମଲନାଥଙ୍କୁ ହଟେଇକିରି, ସେଇଟା ନିଶ୍ଚିତ ଭାବରେ ଗୋଟେ ରହିବ। କାରଣ ଯୋଉଭଳି ଭାବରେ ହର୍ସ ଟ୍ରେଡିଂରେ ସରକାରକୁ ଆସିଛନ୍ତି ବା ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କର ହେଲ୍ପ ଯୋଗୁ, ତାଙ୍କର ଏମଏଲଏଙ୍କ ଯୋଗୁ, ସେଟାକୁ ନିଶ୍ଚିତ ଭାବରେ ମଧ୍ୟପ୍ରଦେଶରେ ଏଥର କଂଗ୍ରେସ ଭଲ କରିବ ବୋଲି ନିଶ୍ଚିତ ଭାବରେ ଯୋଉଭଳି ଭାବରେ ରାହୁଲ ଗାନ୍ଧୀ ଗତକାଲି କହିଛନ୍ତି, ସେ ଯେତେବେଳେ ପଦଯାତ୍ରାରେ ଆସୁଥିଲେ ସେତେବେଳେ ନିଶ୍ଚିତ ଭାବରେ ମଧ୍ୟପ୍ରଦେଶରେ ବିଜେପି ପ୍ରତି ଘୋର ବିରୋଧ ରହିଛି ବୋଲି ସିଏ କହିଥିଲେ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ, ସିଏ ମଧ୍ୟ ଜଣେ ଟାଣୁଆ ନେତା ଏବଂ ବହୁତ ଦିନ ଧରି ଚିଫ ମିନିଷ୍ଟର ରହିଛନ୍ତି। ସେଠି ମଧ୍ୟ ଇଣ୍ଟରେଷ୍ଟିଂ ବ୍ୟାଟଲ ହବ, କିନ୍ତୁ ଯାହା ଜଣାପଡୁଛି ସେଠିରେ କଂଗ୍ରେସର ଟିକେ ପଲ୍ଲା ଭାରି ରହିଲା ଭଳିଆ ଲାଗୁଛି। ତାପରେ ଆମେ ଯଦି ଦେଖିବା ଯୋଉଭଳି ଭାବରେ ଛତିଶଗଡ଼ କଥା, ଛତିଶଗଡ଼ରେ କଂଗ୍ରେସରେ ଯୋଉଭଳି ଭାବରେ ଭୂପେଶ ବଘେଲ ଯୋଉଭଳି ଭାବରେ ମୁଖ୍ୟମନ୍ତ୍ରୀ ରହି ଭଲ କାମ ମଧ୍ୟ କରିଛନ୍ତି ଏବଂ ଲୋକାଲ ଇଲେକ୍ସନରେ ମଧ୍ୟ ସେ ଜୟଲାଭ କରିଛନ୍ତି, କିନ୍ତୁ ସେଠାରେ ତାଙ୍କର ଗୋଟିଏ ପ୍ରୋବ୍ଲେମ ରହୁଛି। ତାଙ୍କର ସବୁ ରାଜ୍ୟ ଭଳି ଯୋଉଭଳି ଭାବରେ ତାଙ୍କର ଦଳୀୟ କନ୍ଦଳ ରହୁଛି, ଯେମିତି ଟିଏସ୍ ସିଂଦେଓ ତାଙ୍କୁ ବିରୋଧ କରୁଛନ୍ତି ବା ସିଏ ଚିଫ ମିନିଷ୍ଟର ହବାର ଆଶା ରଖିଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଯୋଉଭଳି ଭାବରେ ଗ୍ରେଟର ରୋଲ କଂଗ୍ରେସରେ ଅଲଗା ଅଲଗା ଜାଗାରେ ଦିଆଯାଇଛି ଭୂପେଶ ବଘେଲଙ୍କୁ, ସିଏ ମଧ୍ୟ ଆଶାବାଦୀ ଅଛନ୍ତି ସେ ସେଥିରେ ଭଲ କରିବ। କିନ୍ତୁ କଂଗ୍ରେସରେ, ସରି, ବିଜେପି କଥା ଯଦି ଆମେ ଦେଖିବା, ସେଠି ରମନ ସିଂଙ୍କୁ ମଧ୍ୟ ଲୋକ ଲାଇକ୍ କରନ୍ତି, ଯିଏ ପୂର୍ବତନ ଚିଫ ମିନିଷ୍ଟର ଥିଲେ। ସିଏ ମଧ୍ୟ ଜୋରସୋର ଉଦ୍ୟମ ଚଳାଇଛନ୍ତି କୋଉଭଳି ଭାବରେ ଛତିଶଗଡ଼ରେ ପାୱାରକୁ ଆସିବେ। ସେଠାରେ ଲଢାଇ ବରାବରର ବୋଲି ଆମେ କହିପାରିବା। ତାପରେ ଆମେ ଯଦି ଦେଖିବା ରାଜସ୍ଥାନ କଥା, ରାଜସ୍ଥାନରେ ନିଶ୍ଚିତ ଭାବରେ ଦ୍ୱିତୀୟ ଥର କ୍ରମାଗତ ଭାବେ ଦୁଇଥର କୌଣସି ଚିଫ ମିନିଷ୍ଟର କେବେ ସତ୍ତାକୁ ଆସିନଥିଲେ, କିନ୍ତୁ ଯୋଉଭଳି ଭାବରେ ଅଶୋକ ଗେହଲଟ ଯୋଉଭଳି ଭାବରେ ସୁଶାସନ କରୁଛନ୍ତି, କିନ୍ତୁ ସେଠାରେ ସଚିନ ପାଇଲଟଙ୍କ ଠାରୁ ଯୋଉଭଳି ଭାବରେ ତାଙ୍କୁ ବିରୋଧ ମିଳୁଛି ବା ଯୋଉ ଡ୍ରାମା ଚାଲିଛି ସେଟା ସମସ୍ତେ ଦେଖିଛନ୍ତି। ରାଜସ୍ଥାନର ବ୍ୟାଟିଂ ମଧ୍ୟ ଇଣ୍ଟରେଷ୍ଟିଂ ହବ। ବସୁନ୍ଧରା ରାଜେ ସିନ୍ଧିଆ ଏବଂ ଅଲଗା ବିଜେପି ନେତାମାନେ ସେଥିପ୍ରତି ନିଶ୍ଚିତ ଭାବରେ ଗୁରୁତ୍ୱର ସହିତ ଲଢେଇ କରୁଛନ୍ତି। ଏକଡ଼େ କଂଗ୍ରେସର ଯୋଉ ଆଭ୍ୟନ୍ତରୀଣ କନ୍ଦଳ ଲାଗି ରହିଛି, ସଚିନ ପାଇଲଟ ଏବଂ ଅଶୋକ ଗେହଲଟଙ୍କୁ ଦେଇ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ରାଜସ୍ଥାନରେ କଂଗ୍ରେସ ପାଇଁ ଟିକେ ଡିଫିକଲ୍ଟ ହେଇପାରେ ବୋଲି ବର୍ତ୍ତମାନ ସୁଦ୍ଧା ଯୋଉ ଆକଳନ ହଉଛି। ତ ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ପରେ ଆମେ ଯଦି ଯିବା ତେଲେଙ୍ଗାନାକୁ, ତେଲେଙ୍ଗାନାରେ ଯୋଉଭଳି ଭାବରେ ଗୋଟେ ରିଜିଓନାଲ ପାର୍ଟି ଶାସନ କରୁଛି ଟିଆରଏସ୍ ଏବଂ କେ ଚନ୍ଦ୍ରଶେଖର ରାଓ ଯୋଉଭଳି ଭାବରେ ତାଙ୍କର ରାଷ୍ଟ୍ରୀୟ ପାର୍ଟି ସେ ପରିଣତ କରିସାରିଲେଣି ଟିଆରଏସ୍ କୁ ଏବଂ ସିଏ ମଧ୍ୟ ସିଧା ଚ୍ୟାଲେଞ୍ଜ ଦଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ସେ ରାଷ୍ଟ୍ର ନେତା ହବାରେ ତାଙ୍କର ବହୁତ ଲାଳସା ରହିଛି ଏବଂ ସିଏ ଏଇଥର ବାଇ ଇଲେକ୍ସନ ଯୋଉ ହେଇଥିଲା, ସେଥିରେ ଜୟଲାଭ ପରେ ସିଏ ନିଶ୍ଚିତ ଭାବେ କନଫିଡେଣ୍ଟ ଅଛନ୍ତି ଯେ ସିଏ ଜୟଲାଭ କରିବେ ଟିଆରଏସ୍ ରେ, ଯୋଉଠି କି ସାଉଥ ଏରିଆରେ ବିଜେପି କୁ ଟିକେ ଆଜି ଯାଏ କଷ୍ଟ ରହିଛି, ଯଦି ଆମେ ଇଲେକ୍ଟ୍ରାଲ ହିଷ୍ଟ୍ରି ଦେଖିବା ଭାରତ ବର୍ଷର। ତାପରେ ଆମେ ଯଦି ଯିବା କର୍ଣ୍ଣାଟକକୁ, କର୍ଣ୍ଣାଟକରେ ଯୋଉଭଳି ଭାବରେ ବୋମାଇ ସରକାରରେ କରୁଛନ୍ତି, କିନ୍ତୁ ବେଳେ ବେଳେ ଖବର ଆସୁଛି ଯେ ବୋମାଇକୁ ଚେଞ୍ଜ କରିବେ, ବେଳେ ବେଳେ ଖବର ଆସୁଛି ମଧ୍ୟପ୍ରଦେଶରେ ଶିବରାଜ ସିଂଙ୍କୁ ମଧ୍ୟ ଚେଞ୍ଜ କରିବେ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ କର୍ଣ୍ଣାଟକରେ ନିଶ୍ଚିତ ଭାବରେ କଂଗ୍ରେସ ଏବଂ ଜେଡିଏସ୍ ଯୋଉଭଳି ଭାବରେ ଶାସନ କରୁଥିଲେ ବା କଂଗ୍ରେସରେ ସେଠି ସିଦ୍ଧାରାମାୟା ହୁଅନ୍ତୁ ବା ଗୁଣ୍ଡୁରାଓଙ୍କର ପୁଅମାନେ ହୁଅନ୍ତୁ ବା ଆଲଭା ବ୍ରଦର୍ସ ହୁଅନ୍ତୁ, ସେମାନେ ନିଶ୍ଚିତ ଭାବରେ ଯୋଉଭଳି ଭାବରେ ଭାବମୂର୍ତ୍ତି ରଖିଛନ୍ତି ଏବଂ ଡି ଶିବକୁମାର ସେଠି ଯିଏ କଂଗ୍ରେସର ଅଛନ୍ତି ପିସିସି ପ୍ରେସିଡେଣ୍ଟ, ସେ ଜଣେ ଟାଣୁଆ ନେତା ଏବଂ ପାର୍ଟି ହାଇକମାଣ୍ଡଙ୍କ ସହିତ ତାଙ୍କର ଭଲ ସମ୍ପର୍କ ରହିଛି ଏବଂ କର୍ଣ୍ଣାଟକରୁ ନିଜେ ମଧ୍ୟ ପ୍ରେସିଡେଣ୍ଟ ହେଇଛନ୍ତି ମଲ୍ଲିକାର୍ଜୁନ ଖର୍ଗେ। ଏବଂ ଯେତେବେଳେ ଭାରତ ଯୋଡ ଯାତ୍ରା କର୍ଣ୍ଣାଟକ ଦେଇ ଯାଉଥିଲା, ଯୋଉଭଳି ଭାବରେ ବିପୁଳ ଜନସମର୍ଥନ ଆମେ ଦେଖିଛେ, ସେଇ ଦୃଷ୍ଟିରୁ ଲାଗୁଛି ଏଥର ଯଦି ସିଏ ଆରେଞ୍ଜମେଣ୍ଟ କରନ୍ତି ଜେଡିଏସ୍ ସାଙ୍ଗରେ ହଉ ବା ଅଲଗା ରିଜନାଲ ପାର୍ଟି ସାଙ୍ଗରେ ହଉ, କଂଗ୍ରେସ ଯୋଉଟା ପାଇଁ କି ଗତକାଲି ରାହୁଲ ଗାନ୍ଧୀ ତାଙ୍କ ପ୍ରେସ କନଫରେନ୍ସରେ କହିଛନ୍ତି ଯେ ଆମେ ରିଜନାଲ ପାର୍ଟିଙ୍କୁ ସମ୍ମାନ ଦଉଛୁ, ସେମାନେ ମଧ୍ୟ ଆମକୁ ସମ୍ମାନ ଦେଲେ ଯଦି ଭାରତ ବର୍ଷରେ ଏଇଟା ହୁଏ, ତାହେଲେ ଆମେ ବିଜେପିକୁ ଉପାଡ଼ି ଫିଙ୍ଗି ପାରିବୁ ଏ ଦେଶରୁ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ କର୍ଣ୍ଣାଟକରେ କଂଗ୍ରେସର ଟିକେ ପଲ୍ଲା
ବିଭିନ୍ନ ରାଜ୍ୟର ରାଜନୀତି କୋଉଠି ନା କୋଉଠି ଅଲଗା ଅଲଗା ଏବଂ ତାକୁ ଆଖି ଆଗରେ ରଖି ଏଠି ବେଷ୍ଟ କଷ୍ଟସାଧ୍ୟ ହୋଇପାରେ ଉଭୟ ବିଜେପି ଏନଡିଏ ପାଇଁ କଥା କୁହନ୍ତୁ କିମ୍ବା ବିରୋଧୀ ପକ୍ଷଙ୍କ ପାଇଁ। କିନ୍ତୁ ୟାର ଭିତରେ କେତେ ଚ୍ୟାଲେଞ୍ଜ, କେତେ ଆହ୍ୱାନ ରହୁଛି? ଯେତେବେଳେ 9ଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି, ନିଶ୍ଚିତ ଭାବରେ ଆହ୍ୱାନ ରହିବ, କାହିଁକି ନା ଇଏ ଗୋଟେ ରିଫ୍ଲେକ୍ସନ୍ ହେବ 24 ଲୋକସଭା ନିର୍ବାଚନକୁ, ଗୋଟିଏ ରିଫ୍ଲେକ୍ସନ୍ ହେବ ଏଇ 23 ନିର୍ବାଚନ। ଧନ୍ୟବାଦ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ। ରାଜନୀତି ସମୀକ୍ଷକ ପ୍ରଫେସର ମାନସ ବେହେରା ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଆପଣ ଏଠି ମୋଦିଙ୍କ ବିକଳ୍ପ ଭାବେ କାହାକୁ ଦେଖିବାକୁ ଚାହାନ୍ତି? 24ରେ ମୋଦି ବନାମ କିଏ? 23ରେ କମ୍ ସେ କମ୍ ଜଣାପଡ଼ିବ ଯେଉଁ ବିରୋଧୀ ଏକଜୁଟ ହେଉଛନ୍ତି, ପ୍ରଧାନମନ୍ତ୍ରୀ ପଦ ପାଇଁ କିଏ ସାମ୍ନାକୁ ଆସିବେ, ଏକଥା ଜଣାପଡ଼ିବ 23ରେ।
23ଟାକୁ ବିଚାର କରାଯାଇପାରେ ଏଇଟା ସେମିଫାଇନାଲ ବୋଲି 24ର, କିନ୍ତୁ ବିକଳ୍ପ କଥା ବର୍ତ୍ତମାନ ପ୍ରଶ୍ନ ଉଠୁନି। ରାଜନୈତିକ ସମୀକରଣ କଣ ହବ ଏବଂ 23 ନିର୍ବାଚନ ଯୋଉ ଯୋଉ ରାଜ୍ୟରେ ଅଛି, ବଡ ବଡ ରାଜ୍ୟ ଅଛନ୍ତି, ମଧ୍ୟପ୍ରଦେଶ ଅଛି, କର୍ଣ୍ଣାଟକ, ଦୁଇଟି ମୁଖ୍ୟ ରାଜ୍ୟ ଅଛନ୍ତି, କିନ୍ତୁ ଏଟା ଜାତୀୟ ଇସ୍ୟୁ ଉପରେ ନିର୍ବାଚନ ଗୁଡ଼ିକ ହବ ନାହିଁ। ବର୍ତ୍ତମାନ ସୁଦ୍ଧା ଯାହା ରାଜନୈତିକ ପରିସ୍ଥିତି ଦେଶରେ, ଏଟା ସ୍ଥାନୀୟ ଇସ୍ୟୁକୁ ନେଇକି ନିର୍ବାଚନ ହବ। କର୍ଣ୍ଣାଟକର ଇସ୍ୟୁ ହଉ, ତେଲେଙ୍ଗାନାର ଇସ୍ୟୁ ହଉ, ଛତିଶଗଡ଼ର ଇସ୍ୟୁ ହଉ ବା ମଧ୍ୟପ୍ରଦେଶର ଇସ୍ୟୁ, ସେଠି ଜନ ଅସନ୍ତୋଷ ଯୋଉ ସରକାର ମାନେ ଅଛନ୍ତି ତାଙ୍କ ବିରୋଧରେ ଅଛି। ଯଦି ବିରୋଧୀ ଦଳ ମାନେ, ପ୍ରମୁଖ ବିରୋଧୀ ଦଳ ମାନେ ତାକୁ ଦାନା ବାନ୍ଧିକି କରିପାରିବେ, ତାହେଲେ ହୁଏତ ମେଜର ଷ୍ଟେଟରେ ବିଜେପି କ୍ଷତିଗ୍ରସ୍ତ ହେଇପାରେ।
ଏବଂ ଅର୍ଥାତ୍ ଆଞ୍ଚଳିକ ଦଳଗୁଡ଼ିକ ପ୍ରମୁଖ ଭୂମିକା ନିଭାଇ ପାରନ୍ତି।
24 ନିର୍ବାଚନଟା ଜାତୀୟ ଇସ୍ୟୁକୁ ନେଇକି ହବ। ସେଠି ମୋଦି ଭର୍ସେସ ଅଦର୍ସ, ମୋଦିର ବିକଳ୍ପ କିଏ, ସେ ପ୍ରଶ୍ନ ଆସେ। ତ ବର୍ତ୍ତମାନ ଯୋଉ ଆଞ୍ଚଳିକ, ଯେମିତି ଆମେ ହିମାଚଳ ପ୍ରଦେଶରେ ଦେଖିଲେ, ସେଠି ମୋଦି ଫ୍ୟାକ୍ଟର ଆସିଲା ନାହିଁ, ସ୍ଥାନୀୟ ଫ୍ୟାକ୍ଟର ଆସିଲା। କିନ୍ତୁ ଗୁଜୁରାଟରେ ଯେହେତୁ ମୋଦି ନିଜେ ରହିକି ସିରିୟସଲି ପ୍ରଚାର କଲେ ଏବଂ ଆମ ଆଦମୀ ପାର୍ଟି ଗୁଡାଏ ଭୋଟ କାଟିଦେଲା ଏବଂ କଂଗ୍ରେସ ଜୋରଦାର ଯେମିତି ପ୍ରଚାର କରି ଲଢିବା କଥା ଲଢି ପାରିଲା ନାହିଁ, ତେଣୁ ଆମେ ବିକଳ୍ପ ସେଠି ଆଶା କରୁନୁ, ସ୍ୱାଭାବିକ କଥା। କିନ୍ତୁ ଏଇ ଯୋଉ 23, ଏଟାକୁ ସେମିଫାଇନାଲ ଯଦି ଧରାଯାଏ ଆଗାମୀ ନିର୍ବାଚନରେ 23 ମସିହାରେ ଯୋଉ ଯୋଉ ରାଜ୍ୟମାନଙ୍କର ହବ, ସେଇଟା ନିଶ୍ଚିତ ଭାବରେ କେତେ ପରିମାଣରେ ପ୍ରଭାବ ପକେଇବ ତା ଜଣା ପଡିବ ନାହିଁ। କିନ୍ତୁ ବିରୋଧୀ ଦଳ ଯଦି ମାନେ ବିରୋଧୀ ଦଳ ମାନେ ଜିତିଲେ, ତାହେଲେ ବିରୋଧୀ ଦଳ ଐକ୍ୟକୁ ଏଟା ପ୍ରୋତ୍ସାହିତ କରିବ, କାରଣ ଅଲରେଡି ନୀତିଶ
କିନ୍ତୁ ୟାରି ଭିତରେ ବିଜେପିର ପ୍ରମୁଖ ସହଯୋଗୀ ବା ବଡ଼ ସହଯୋଗୀ ସେମାନେ ହାତ ଛାଡ଼ି ଦେଇଛନ୍ତି। ନୀତିଶ କୁମାର ହାତ ଛାଡ଼ି ଦେଇଛନ୍ତି, ପଞ୍ଜାବର ଅକାଳୀ ଦଳ ହାତ ଛାଡ଼ି ଦେଇଛି, କେବଳ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ଛୋଟ ଛୋଟ ଦଳ ଅଛନ୍ତି। ଆହ୍ୱାନ ଦେଖୁଛନ୍ତି 23ରେ?
ତେଣୁ ବିରୋଧୀ ଦଳ ଯଦି ସଂଗଠିତ ହେଇପାରିବ, ଏଇଟା ଖାଲି ବସିକି ବୈଠକ କଲେ, ମେଣ୍ଟ କଲେ ହବନି। କାର୍ଯ୍ୟକ୍ରମ ନେଇକି ନିର୍ବାଚନରେ ସଫଳତା ଲାଭ କଲେ ଏବଂ ଯୋଉ ଅସନ୍ତୋଷ ବିଜେପି ବିରୁଦ୍ଧରେ ବିଭିନ୍ନ ଅର୍ଥନୈତିକ କାରଣରୁ, ମୁଖ୍ୟତଃ ଜଗତୀକରଣ ପ୍ରକ୍ରିୟା ଫଳରେ ଏବଂ ଯୋଉ ଦରଦାମ ବୃଦ୍ଧି, ମୁଦ୍ରାସ୍ଫୀତି ଇତ୍ୟାଦି ଏସବୁ ନେଇକି ଅଛି, ତାକୁ ଯଦି ଏମାନେ ସଂଗଠିତ କରିପାରିବେ, ଜନ ଅସନ୍ତୋଷକୁ ସାଙ୍ଗରେ ନେଇପାରିବେ, ଯୋଉଟା ଏକ କଷ୍ଟକର ରାଜନୈତିକ କାର୍ଯ୍ୟକ୍ରମ ବର୍ତ୍ତମାନ ପରିସ୍ଥିତିରେ ବିରୋଧୀ ଦଳମାନଙ୍କ ପାଇଁ, ତାହେଲେ ସିଏ ବିକଳ୍ପ ତିଆରି କରିପାରିବେ ବା ଆମେ ମୋଦିଙ୍କର ବିକଳ୍ପ କିଏ ବୋଲିକି ସେ ପ୍ରଶ୍ନଟାକୁ ପ୍ରାସଙ୍ଗିକ ହୋଇପାରିବ।
କିନ୍ତୁ ବିରୋଧୀ ଏକଜୁଟ ହୋଇ ଆଗକୁ ଯାଇପାରିବେ ତ?
ରାଜନୈତିକ ସଂଘର୍ଷ ପାଇଁ, ରାଜନୈତିକ ଚିତ୍ର ପାଇଁ, ସହିତ ଯୋଉ ବିକାଶମୂଳକ କାର୍ଯ୍ୟ ହବ ତାର ଏକ ବିକଳ୍ପ ବିକାଶ ପାଇଁ ଗୁରୁତ୍ୱପୂର୍ଣ୍ଣ ହବ। ତାକୁ ଦେଖିବାର ଅଛି ଯୋଉ ଯୋଉ ରାଜ୍ୟରେ ଧର ଟିଆରଏସ୍ ରେ ତେଲେଙ୍ଗାନା ରାଷ୍ଟ୍ରୀୟ ସମିତି ଟିଆରଏସ୍ ଅଛି, ସେ ଶକ୍ତିଶାଳୀ ଅଛି ବର୍ତ୍ତମାନ ସୁଦ୍ଧା। ଏଠି ମଧ୍ୟପ୍ରଦେଶରେ ଏବଂ କର୍ଣ୍ଣାଟକରେ ବିଜେପି।
23 ନିର୍ବାଚନ ବର୍ଷ ଏବଂ 9ଟି ରାଜ୍ୟରେ ବିଧାନସଭା ନିର୍ବାଚନ, କିନ୍ତୁ ୟାର ଗୋଟେ ରିଫ୍ଲେକ୍ସନ ପଡ଼ିବ ଯେତେବେଳେ 24ରେ ଲୋକସଭା ନିର୍ବାଚନ ହେଉଛି, ସେଠି ଗୋଟେ ରିଫ୍ଲେକ୍ସନ ପଡ଼ିବ 23 ନିର୍ବାଚନର ଏବଂ ୟାର ଭିତରେ କୋଉଠି ନା କୋଉଠି ଗୋଟେ ସ୍ପଷ୍ଟ ସଂକେତ ମିଳିପାରିବ ଯେ ମୋଦି ବନାମ କି, ଅର୍ଥାତ୍ ମୋଦିଙ୍କ ବିକଳ୍ପ ଭାବେ ବିରୋଧୀ ଯେଉଁଭଳି ଭାବେ ଏକଜୁଟ ହେଉଛନ୍ତି, ବିରୋଧୀଙ୍କ ଭିତରୁ କିଏ ସାମ୍ନାକୁ ଆସୁଛି ମୋଦିଙ୍କ ବିକଳ୍ପ ଭାବେ, ଏକଥା 23ରେ ଜଣାପଡ଼ିଯିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେହେରା, ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।